ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ବାତ୍ୟା ନେଉଛି ଭୀଷଣ ରୂପ। ସିଭିୟର ସାଇକ୍ଲୋନିଂ ଷ୍ଟର୍ମର ରୂପ ନେଉଛି ଆସାନି। ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ପବନ ନେଇ ସତର୍କ ସୂଚନା ଜାରି। ବାତ୍ୟା ପ୍ରଭାବ, ହଠାତ୍ ବଦଳିଯିବ ପାଗ। ଆଜି ରାତିରୁ ହେବ ପ୍ରବଳ ବର୍ଷା ପବନ। ପବନର ବେଗ 100ରୁ 120 ନେଇ ଆକଳନ। ଝଟକା ପବନ 120 ଟପିପାରେ। ପୁରୀରେ ନେସି ହୋଇଯିବ ବାତ୍ୟା। ଫନି ଭଳି ପୁରୀକୁ ଚାଞ୍ଚି ଦେଇପାରେ ବାତ୍ୟା ଆସାନି। ସତର୍କ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୁରୀଠାରୁ ଆଉ ମାତ୍ର 882 କିଲୋମିଟର ଦୂର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିଂ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେବାକୁ ଯାଉଛି ସାମୁଦ୍ରିକ ଝଡ଼ ଆସାନି। ଏହା ଉତ୍ତର ପୂର୍ବ ଦିଗରେ, ଅର୍ଥାତ୍ ଓଡ଼ିଶା ଉପକୂଳ ସମାନ୍ତରାଳ ଭାବେ ସମୁଦ୍ର ଭିତରେ ଗତି କରିବ ବୋଲି ଜଣାପଡ଼ିଛି। 10 ତାରିଖ ସନ୍ଧ୍ୟା ଯାଏଁ ଏହା ଉପକୂଳ ଆଡ଼କୁ ମୁହାଁଇବ। ଏହାପରେ ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ ଏହି ବାତ୍ୟା ଉପକୂଳ ଛୁଇଁବ ନାହିଁ ବୋଲି କୁହାଯାଉଥିବା ବେଳେ ଏହା ପୁରୀଠାରୁ 80ରୁ 90 କିଲୋମିଟର ଭିତରେ ସମୁଦ୍ର ଭିତରେ ଗତି କରିବ। ଅର୍ଥାତ୍ ପୁରୀରେ ନେସି ହୋଇଯିବ, ଯାହାକି ଘଷି ହୋଇଯିବ ବାତ୍ୟା ଅସାନି। ତେବେ ଏହି ସମୟରେ ପବନ ବେଗ 90ରୁ 100 କିଲୋମିଟର ରହିବ। ଆଉ ଏହାର ପ୍ରଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ପବନ କରାଇବ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ସାଟେଲାଇଟ୍ ଚିତ୍ର ଦର୍ଶାଉଛି ଯେ ଏହା ବିରାଟ ଆକାରରେ ଉପକୂଳ ଆଡ଼କୁ ମୁହାଁଉଛି। ଯଦି ବାତ୍ୟାର ପୁରା ଆକାରକୁ ଦେଖିବା, ତାହା ଆମ ଦେଶର ଅଧାରୁ ଅଧିକ ଆକାର ଭଳି ଦେଖାଯାଉଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଏହା ସ୍ଥଳ ସମୁଦ୍ର ଭିତରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ବିଦେଶୀ ପାଣିପାଗ ସଂସ୍ଥା ଚେକ୍ ରିପବ୍ଲିକର ୱିଣ୍ଡି.କମ୍ ମଧ୍ୟ ଆକଳନ କରୁଛି ଯେ ବାତ୍ୟା ଆସାନି ରିକର୍ଭ କରି ଉତ୍ତର ପୂର୍ବ ଆଡ଼କୁ ଗତି କରିବ ଏବଂ ସମୁଦ୍ର ଭିତରେ ଦୁର୍ବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ପୁରୀ ନିକଟରେ ଓଡ଼ିଶା ଉପକୂଳ ଛୁଇଁବା ଆଶଙ୍କା କରିଛି ୱିଣ୍ଡ.କମ୍। ଅନ୍ୟପଟେ ବିଦେଶୀ ପାଣିପାଗ ପୂର୍ବାନୁମାନ ସଂସ୍ଥା ନଲ୍ ସ୍କୁଲ ପବନର ଗତିକୁ ନେଇ ଏକ ଚିତ୍ର ପ୍ରସ୍ତୁତ କରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ପବନର ବେଗ ଓ ଗତି କିଛି ଏହିପରି ରହିଛି, ଯେଉଁଥିରେ ଦର୍ଶାଉଛି ବାତ୍ୟା ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ତେବେ ସିଭିୟର ସାଇକ୍ଲୋନିଂ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଆଡ଼କୁ ମୁହାଁଇବ ଆସାନି। ଧୀରେ ଧୀରେ ପବନ ବେଗ ବଢ଼ିବା ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢ଼ିବ ବାତ୍ୟା। ଏବେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ 10 ତାରିଖରେ ଏହା ରିକର୍ଭ କରିବା ଆଶଙ୍କା ରହିଛି। ଅର୍ଥାତ୍ ବାତ୍ୟା ମୋଡ଼ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଆଉ ଏହି ସମୟରେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ। ତେବେ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇଉଠିଛି। ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଛି, ଯାହାର ଝଟକା 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହା ସମୁଦ୍ର ଭିତରେ ହେଉଥିବାରୁ ସ୍ଥଳଭାଗରେ ପ୍ରଭାବ ପଡ଼ୁନାହିଁ, କିନ୍ତୁ ବାତ୍ୟା ଯେତିକି ଉପକୂଳ ନିକଟବର୍ତ୍ତୀ ହେବ, ସେତିକି ପ୍ରଭାବ ଅନୁଭୂତ ହେବ। ବର୍ତ୍ତମାନ ଆକଳନ ଅନୁସାରେ ସ୍ଥଳଭାଗରେ ହୁଏତ ପବନ ବେଗ ଅଧିକ ହୋଇନପାରେ। ତେବେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। 10ରୁ 12 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 10 ତାରିଖରେ ଗଞ୍ଜାମ, ଗଜପତି ଓ ପୁରୀରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 11 ତାରିଖରେ ପାଞ୍ଚ ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 12 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିପାରେ। ସମୁଦ୍ର ଅଶାନ୍ତ ଥିବାରୁ ପାରାଦୀପ, ଗୋପାଳପୁର, ଚାନ୍ଦବାଲି ଓ ପୁରୀ ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଆଖି ଦେଖାଉଛି ବାତ୍ୟା ଆସାନି। ତେବେ ଆଗାମୀ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.